ମାଝୀ। ଯାଇଥିଲି କାଲି ଚଦିଆ ଯାଇଥିଲି ଯାତ୍ରା ଦେଖିତେ। ଭାଇ ଟିକଟ କାଟିବାକୁ ପଳେଇଥିଲା। ମୁଁ ଆସିଥିଲି ଟିକେ ଇଆଡ଼େ ବୁଲିବାକୁ ଆସିଥିଲି। ସେ ତିନି ଜଣ ଆସିକି ଠିଆ ହେଇଥିଲେ ଆସିକି। ଭଜୁ ବେହେରା ଆଉ ଦୁଇ ଜଣ ନାଁ ଜାଣିନି। ସେଇଠୁ ମୁଁ ତାଙ୍କୁ ଦେଖିକି ପଳେଇନି, ସେ ମୋତେ ଦେଖିଦେଲେ। ସେଇଠି ସେ ଦୌଡ଼ି ଆସି ମୋତେ କୁଣ୍ଢେଇ ଧରିପକେଇଲେ। ଧରିକି ଜଣ ବ୍ୟାକରେ ଛୁରୀ ଲଗେଇଛି, ଆଉ ଜଣେ ଛୁରୀ ଘୋଷା ହେଉଥିଲା। ମୁଁ ମାନେ ବ୍ୟାକକୁ କାଢ଼ିବାକୁ ଯାଉଥିଲା, ବୁଲିବନି ବାଁ ସାଇଡ଼୍ କାନ୍ଧ ଛୁରୀ ବସିଥିଲେ ଚିକିରା ମାନେ ପାଟି ଚିଲେଇ ନଥିଲେ। ସେଠି ଚଦିଆ ମାନେ ଲୋକ ସବୁ ଆସିକି ଘେରିଗଲେ, ଦୌଡ଼ିକି ପଳେଇଲେ ସେ।
କ'ଣ ଆଗରୁ ତାଙ୍କ ସହିତ କିଛି ପୂର୍ବ ଶତ୍ରୁତା ଥିଲା କି?
ଆଜ୍ଞା।
କ'ଣ ହେଇଥିଲା ଆଗରୁ?
ଧାମରା ଯାତ୍ରା ଯାଇଥିଲୁ ବୁଲିବା ପାଇଁ କାର୍ ନେଇକି। ଯାଇଥିଲା ସେଠି ବାଟର ଗାଡ଼ି ମାନେ ଯାଇ ହେବନି, ମାନେ ସରୁ ରୋଡ଼ଟା। ସେଠି ଅଟୋବାଲା ଭାଇ କହିଲା, ଭାଇ ଟିକେ ସାଇଡ଼୍ କର, ଆମ ବଡ଼ ଗାଡ଼ିଟା ଆମେ ପଳେଇବୁ। ସେଠି ଜୋର ଚଲେଇକି ଆସିକି ବାଇକ୍ ରଖିକି ମାଗା କରିକି ଭାଇ କଲର୍ ଧରି ପକେଇଲେ। କଲର୍ ଧରିକି ମାଡ଼ଗୋଳ ହେଲେ, କାର୍ ମାର୍ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ପଳେଇଲେ। ପଳେଇ ଯାଇକି ପୁଣି ବାଟରେ ପୁଣି ମାରିଲେ। ପୁଣି ଚଦିଆ ଯେଉଁ ଧାମରାର ସେଠି ପୁଣି ମାଡ଼ ଲାଗିଲେ। ସେଇ ରାଗରେ ସେ କାଲି କହିଲେ, କାହିଁକି କେସ୍ ଦେଲା ଆମ ନାଁରେ, ସେଇ ରାଗରେ ଛୁରୀ ବସିଲେ।
ଆଗରୁ ତମେ ଏ କଥା ପୋଲିସକୁ ଜଣାଇଥିଲ?
ହଁ, ମେରାନ ଥାନାରେ କେସ୍ ଦେଇଥିଲୁ।
ପୋଲିସ କ'ଣ?
2 ମାସ ହେଲାଣି କେସ୍ ଦେଇଛୁ, ବୁଝୁନାହାନ୍ତି କିଛି।